ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଗୋଟେ ସାୟା ସିଲେଇ କରିବା, ଯେଉଁଟାକି ମୁଁ 6 କଲି କଲି ହିସାବରେ ଏଇଟା ହେବ 8 କଲି। ଆଉ ଯଦି ଆମେ ଏମିତି ଦେଖିବା, ସାୟା 6 କଲି ଟାଇପ୍ର, 6 କଲି ହିଁ ସିଲେଇ, 6 କଲି ଆସେ, କିନ୍ତୁ ଏଇଟା 6 କଲି ନୁହେଁ, ଏଇଟା ଆକ୍ଚୁଆଲି ହେଉଛି 8 କଲି। ଦେଖନ୍ତୁ, ଯେଉଁଟାକି ଏଇଟା ଗୋଟେ ହେଉଛି ବନ୍ଦ ପଟ, ଏଇଟାକୁ ପଟଟା ଏଇଟାକୁ ସମସ୍ତେ କହନ୍ତି ଗୋଟେ କଲି, କିନ୍ତୁ ଏଇଟା ହେଲା ଗୋଟେ କଲି, ଏଇ ପଟଟା ହେଲା ଦୁଇ କଲି, ଦୁଇଟା କଲି। ଏଇଟାକୁ ଖୋଲିଦେଲେ ଏଇଟା ଆମର ହେଉଛି ସିଙ୍ଗଲ ସିଙ୍ଗଲ ପିସ୍। କିନ୍ତୁ ଦେଖିବାକୁ ଗଲେ ଏଇଟା ଗୋଟେ କଲି, ଏଇଟା ଗୋଟେ କଲି, 2 ଆଉ ରହିଲା ଏମିତି, ଏଇଟା ବି ଗୋଟେ, 2, 4, ଏମିତି ଆଉ 4ଟା ପିସ୍। ଏଇଟା ହେଲା 8 କଲି। କିନ୍ତୁ ଏମିତି ଯେହେତୁ ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଗୋଟେ ଗୋଟେ ପିସ୍ ଆସୁଛି, ସେଥିପାଇଁ ଏଇଟାକୁ 6 କଲି କୁହାଯାଏ। ତ ଏଇଟା ହେଉଛି ମୋର 6 କଲି ଫିସ୍କଟ୍ର ସାୟାଟା। ଫିସ୍କଟ୍ ସାୟା ଆଜି ଆମେ ପୁରା ସିଲେଇ କରିବା। ଚାଲନ୍ତୁ ଏବେ ଆମେ ସିଲେଇ କରିବା। ଫାଷ୍ଟ ଗୋଟେ ଗୋଟେ ଯେଉଁଟା ଆମର ପୁରା ଅଛି, ଯେଉଁଟା ପୁରା ଖଣ୍ଡଟା, ସେଇଥିରୁ ଗୋଟେ ନେବା, ଆଉ ଗୋଟେ ଖଣ୍ଡକୁ ଆମେ ସାଇଡ଼୍ କରିଦେବା। ତା ସାଙ୍ଗରେ ଦୁଇଟା ଖୋଲା ବାଲା କଲି, ସିଙ୍ଗଲ ସିଙ୍ଗଲ କଲି ଦୁଇଟା ନେବା। ଆଉ ଦୁଇଟା ଯେଉଁ ସିଙ୍ଗଲ କଲି ଅଛି ସେଟାକୁ ଆମେ ସାଇଡ଼୍ କରିଦେବା। ସେଟା ଗୋଟେ ପଟ, ଏଇଟା ଗୋଟେ ପଟ। ତ ଫାଷ୍ଟ କ'ଣ କରିବା, ପୁରା କଲିଟାକୁ ଖୋଲିଦେବା। ଯେଉଁଟା ପୁରା ଅଛି ସେଇ କଲିଟାକୁ ଫାଷ୍ଟ ଖୋଲିଦେବା। ଖୋଲିଦେଲା ପରେ ତାପରେ ଏଇଟା ଆମର ସେ ହେଉଛି ସିଙ୍ଗଲ ସିଙ୍ଗଲ କଲି, ସେଇ ଗୋଟେ ସିଙ୍ଗଲ କଲିକୁ ଉଠେଇବା। ଏଇପଟେ ରଖିବା, ଆଉ ଗୋଟେ ସିଙ୍ଗଲ କଲି ଏଇପଟେ ରଖିବା। ତାକୁ ଫାଷ୍ଟ ଆଗେ ଗୋଟେ କଲି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଏଇଟା ଗୋଟେ ପଟ ଲାଗିଗଲା। ତାପରେ ଏଇ ପଟଟା ସିଲେଇ କରିବା। ଏଇ ପଟଟା ସିଲେଇ କରିବାକୁ ଆମେ ଏମିତି ଓଲଟେଇ ଦେବା। ତାପରେ ସିଲେଇ କରିବା। ଦେଖନ୍ତୁ, ଏଇଟା ପୁରା ଦୁଇଟା ପାର୍ଟ ଜଏଣ୍ଟ ହେଇଯାଇଛି। ତାପରେ ଆମେ କ'ଣ କରିବା, ତାର ଯେଉଁ ଆଉ ଗୋଟେ ପାର୍ଟ ଅଛି ସେଇଟାକୁ ଆମେ ଜଏଣ୍ଟ କରିବା। ପୁରା ପୁରା ପିସ୍ଟାକୁ ନେବା, ତାପରେ ଏପଟେ ଗୋଟେ କଲି, ସେପଟେ ଗୋଟେ କଲି ଦେଇକି ଷ୍ଟିଚ୍ କରିଦେବା। ହେଇଗଲା, ଏ ପାର୍ଟଟା ବି ଜଏଣ୍ଟ ହେଇଗଲା। ଆମର ଦୁଇଟାଙ୍କ ପାର୍ଟ ପୁରା ଜଏଣ୍ଟ ହେଇଗଲା। ତ ଆମେ କ'ଣ କରିବା ନା, ଏଇ ପାର୍ଟ ଉପରେ ଆଉ ଗୋଟେ ପାର୍ଟକୁ ରଖିକି ଗୋଟେ ପାର୍ଟକୁ ତା ଦେହରେ ଆମେ ସିଲେଇ କରିଦେବା। ଏଇଠି ଆମେ 1 ଇଞ୍ଚର ମାର୍ଜିନ୍ ନେଇଥିଲେ, କିନ୍ତୁ 1 ଇଞ୍ଚରେ ସିଲେଇ ନ କରିକି ସେଟାକୁ ଆମେ ହାଫ୍ ଇଞ୍ଚରେ ସିଲେଇ କରିବା। କିଛି ଛୋଟ ବଡ଼ ହେବ ବୋଲିକି ମୁଁ 1 ଇଞ୍ଚର ମାର୍ଜିନ୍ ନେଇଯାଇଥିଲି।
ପୁରା ଜଏଣ୍ଟ ହେଇଗଲା। ଦେଖନ୍ତୁ, ସବୁ ଯାକ କଲି ଆମର ପୁରା ଜଏଣ୍ଟ ହେଇଗଲା। ଏବେ କ'ଣ କରିବା ନା, ଏଇ ଯେଉଁ ଷ୍ଟିଚ୍ ଆମେ କରିଛନ୍ତି, ସେଇ ଷ୍ଟିଚ୍ରେ ଆମେ ଡବଲ୍ ଷ୍ଟିଚ୍ କରିଦେବା, ଡବଲ୍ ଷ୍ଟିଚ୍ କରିଦେବା। କରିବା ଦ୍ୱାରା ସାୟାଟି ପୁରା ମଜବୁତ ହେଇଯିବ, ଆଉ କେବେ ଆମର ଚିରିବା ଫାଟିବାର କୌଣସି, ସେମିତି ତ କପଡ଼ା ଯଦି ଖରାପ ଥିବ ତାହେଲେ ସେ ଫାଟିବ ମଝିରୁ, କିନ୍ତୁ ଆମ ସିଲେଇ ଫିଟିବନି। ଯଦି ଆମେ ତାକୁ ଡବଲ୍ ସିଲେଇ କରିଦେବା, ଆମ ସିଲେଇଟା ମଜବୁତ ହେଇଯିବ। ହେଇଗଲା, ମୁଁ ଏବେ ସବୁ ଷ୍ଟିଚ୍ କରିନେଇଛି। ତାପରେ ମୁଁ କ'ଣ କରିବି ନା, ଏଇଗୁଡ଼ାକୁ ସବୁ ମୁଁ ଇଣ୍ଟରଲକ୍ କରିକି ନେଇଯିବି, କାରଣ ଇଣ୍ଟରଲକ୍ କରିଦେଲେ ଆଉ ଏଇ ଯେଉଁ ସୂତା ଉଲୁରିବାର ଆଉ କୌଣସି ଚାନ୍ସ ରହିବ ନାହିଁ। ମୁଁ ଇଣ୍ଟରଲକ୍ କରିକି ନେଇକି ଆସୁଛି, ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ, ମୁଁ ଇଣ୍ଟରଲକ୍ କରିକି ନେଇ ଆସିଛି ସବୁଆଡ଼େ, ପୁରା ସବୁଆଡ଼େ ହିଁ ଇଣ୍ଟରଲକ୍ କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ତା'ର ବେଲ୍ଟଟା ଜଏଣ୍ଟ କରିବା। ମୁଁ ତା'ର ବେଲ୍ଟଟା କାଟିକି ରଖିଛି, ଯେଉଁଟାକି ମୁଁ ଏଇ ବେଲ୍ଟଟା 4 ଇଞ୍ଚରେ କାଟିଛି। ଏଇଟାକୁ ଯେତେବେଳେ ଏଇଟା ଆମର ଡବଲ୍ ଫୋଲ୍ଡ ହେବ, ଡବଲ୍ ଫୋଲ୍ଡ ହେଲା ପରେ ଯେତେବେଳେ ଷ୍ଟିଚ୍ ସରିକି ଏଇଟା ଆମର 1.5 ଇଞ୍ଚ ରହିବ, ତ ସେଥିପାଇଁ ମୁଁ 4 ଇଞ୍ଚର ନେଇଛି। ହାଫ୍ ହାଫ୍ 1 ଇଞ୍ଚ ପଳେଇବ ଷ୍ଟିଚିଂରେ, ଆଉ ରହିଲା ଏପଟ ସେପଟ ମିଶିକି 1.5 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚଟା ଯେଉଁଟାକି 1.5 ଇଞ୍ଚର ବେଲ୍ଟ ବାହାରିବ। ତ ଆମେ କ'ଣ କରିବା ନା, ଏବେ ମୋତେ 2 ଖଣ୍ଡ ବେଲ୍ଟ ଦରକାର, 2 ଖଣ୍ଡ ମୋର ସାଇଜ୍ ହିସାବରେ ମୋର ଏଇଠି ବେଲ୍ଟଟା ଜଏଣ୍ଟ ହେବ, ଗୋଟେ ବେଲ୍ଟରେ ଆଉ ଗୋଟେ ବେଲ୍ଟ ଜଏଣ୍ଟ ହେବ। ତାପରେ ମୁଁ ତାକୁ କଟିଂ କରିଦେବି, ଯେତିକି ସାଇଜ୍ ଅଛି ସେଇ ହିସାବରେ ମୁଁ କଟିଂ କରିବି। ସବୁବେଳେ ଯେଉଁଟା ବି ସିଲେଇ କରୁଥିବେ ସେଟାକୁ ଡବଲ୍ ସିଲେଇ କରିଦେବେ, ଯେମିତିକି ଆଉ ଫିଟିବାର କୌଣସି ଚାନ୍ସ ବି ନଥିବ। ତ ହେଇଗଲା ଆମର ଏଇଟା ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇଗଲା ପରେ ତାକୁ ଆମେ ଏବେ ମାପିଦେବା। ମୋତେ ରଖିବାର ଅଛି 45, ତାଙ୍କର ଅଣ୍ଟା ସାଇଜ୍ ହେଉଛି 45, ତ ମୋତେ 45 ରଖିବାର ଅଛି। 45 ତାପରେ ଆଉ ଯାହା ହେବ ଆମେ ତାକୁ କାଟିଦେବା। ଦେଖନ୍ତୁ, ତାଙ୍କର 45 ଅଛି, ତ ଆମେ 47 ପର୍ଯ୍ୟନ୍ତ କାଟିବା। ଲଗେଇ ସାରିଲା ପରେ ଯାହା ବଡ଼ ହେବ ଆମେ ତାକୁ କାଟିବା। ତ ଆମେ କ'ଣ କରିବା ନା, 47 ୟା 48ରେ ଆମେ ତାକୁ ରଖିକି କାଟିଦେବା। ତାପରେ ଆଉ ଯାହା ବଡ଼ ହେବ ତାକୁ ପଛରେ ଆମେ ତାକୁ ସାଇଜ୍ କରିବା। ତ ଆମେ କ'ଣ କରିବା, ଏଟାକୁ ଆମେ ଓଲଟା ପଟରେ ଜଏଣ୍ଟ କରିବା। ଏଇଟା ହେଉଛି ଆମର ସିଧା ପଟ, ଏଇ ପଟଟା ହେଉଛି ଓଲଟା ପଟ। ତ ଆମେ ତାକୁ ଓଲଟା ପଟରେ ଜଏଣ୍ଟ କରିକି ସିଧା ପଟକୁ ନେବା। ତା ପୂର୍ବରୁ ଆମେ କ'ଣ କରିବା, ବେଲ୍ଟଟା ଜଏଣ୍ଟ କରିବା ପୂର୍ବରୁ ଆମର ଯେଉଁ ଏଇଟା ଖୋଲା ପାର୍ଟ ଥିଲା, ସେଇ ଖୋଲା ପାର୍ଟଟାକୁ ବି ଜଏଣ୍ଟ କରିଦେବା। ଚାହିଁଲେ ଆପଣ ଏଥିରେ ଚେନ୍ ବି ଲଗେଇ ପାରିବେ। ଫିସ୍କଟ୍ ସାୟାରେ ଚେନ୍ ହିଁ ଲାଗେ, କିନ୍ତୁ ଯେହେତୁ ମୋ ପାଖରେ ଚେନ୍ ଆଭେଲେବୁଲ୍ ଏବେ ନାହିଁ, ତ ମୁଁ ଚେନ୍ ଲଗାଉନି। ତ ସେଥିପାଇଁ ମୁଁ ଉପରୁ କ'ଣ କରିବି ନା, 5 ଇଞ୍ଚର କପଡ଼ା, 5 ଇଞ୍ଚ ଛାଡ଼ିଦେବି ଖୋଲା, 5 ଇଞ୍ଚ ଯେଉଁଟାକି ଆମକୁ ପିନ୍ଧିବା ପାଇଁ ସୁବିଧା ହେବ, 5 ଇଞ୍ଚ ଛାଡ଼ିଦେବି। ତା ପରେ 5 ଇଞ୍ଚ ପରଠୁ ମୁଁ ଷ୍ଟିଚିଂ ଷ୍ଟାର୍ଟ କରିବି। ଏଇଠି ମୋର 5 ଇଞ୍ଚ ହେଉଛି, ମୁଁ ଏଠି ଚିହ୍ନ ଲଗାଇ ଦେଉଛି। ଏଇ 5 ଇଞ୍ଚର ତଳକୁ ମୁଁ ଷ୍ଟିଚିଂ ଦେବି। ଆମେ ଯେମିତି ହାଫ୍ ଇଞ୍ଚରେ ନେଇଥିଲେ ସିଲେଇ, ସେମିତି ନେଇଯିବା।
ଏଟାକୁ ବି ଆମେ ଡବଲ୍ କରିକି ସିଲେଇ କରିକି ନେଇଯିବା, କାହିଁକିନା ଆମ ସାୟାର ବିଶେଷତଃ ଏଇଠି ହିଁ ଖୋଲେ, ଏଇ ଲାଇନ୍ଟା ହିଁ ଖୋଲେ। ତ ଆମେ ଏଇଆକୁ ଯେତେ ମଜବୁତ କରିକି ସିଲେଇ କରିବା। ଦେଖନ୍ତୁ, ଏଇଟା ହେଇଗଲା। ଯାହା ବି ସୂତା ବାହାରିଥିବ ସବୁକୁ କାଟି ନେବେ। ଏଇ ଯେଉଁ ପାର୍ଟଟା ଆମେ ଖୋଲା ରଖିଛନ୍ତି, ଯେମିତି ଆମେ ଡ୍ରେସ୍ରେ ସାଇଡ଼୍ରେ ଏମିତି ମୋଡ଼ିକି ସିଲେଇ କରନ୍ତି, ସେମିତି ଆମେ ଆକୁ ଆଗେ ମୋଡ଼ିକି ସିଲେଇ କରିନେବା। ଯେମିତି ଡ୍ରେସ୍ର ସ୍ଲିଟ୍ ତିଆରି ହୁଏ, ସେଇ ଟାଇପ୍ର ଏଇଟା ବି ସେମିତି ସ୍ଲିଟ୍ ତିଆରି କରିନେବା। ଯେହେତୁ ଆମର ଏଇଟା ବନ୍ଦ ପାଟ, ବନ୍ଦଟା ବନ୍ଦ ପଟଟା ଅଛି, ସେଥିପାଇଁ ଏଥିରେ ଆମର ଇଣ୍ଟରଲକ୍ର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ଏଇଠି ବି ସିଙ୍ଗଲ ମୋଡ଼ିକି ସିଲେଇ କରିନେଇଛି। ଯଦି ଏଇଠି ଆମର ଓଲରିବା ଟାଇପ୍ର ଥାନ୍ତା, ଏଇଠି ଯେମିତି ଥିଲା ସେମିତି ରହିଥାନ୍ତା, ତାହେଲେ ଆମେ ଏଟାକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ କରିଥାନ୍ତେ। ତାପରେ ଏବେ ଆମେ କ'ଣ କରିବା ନା ବେଲ୍ଟ ଜଏଣ୍ଟ କରିବା। ବେଲ୍ଟର ଏଇଠି ବି କୌଣସି ସୂତା ଉଲରିବାର ନାହିଁ, ସେଥିପାଇଁ ଆମେ ଏଠି ବି ସିଙ୍ଗଲ ମୋଡ଼ିକି ସିଲେଇ କରିଦେବା। ତାପରେ ଲଗେଇ ସାରିଲା ପରେ ପଛପଟେ ଯାହା ବଳିବ ତାକୁ କାଟିକି ତାପରେ ସେଠି ବି ଆମେ ମୋଡ଼ିକି ସିଲେଇ କରିବା। ଏଠି ମୋଡ଼ି ଦେଇଛି, ତ ଏଇଠି ମୁଁ ରଖିବି, ନହେଲେ ବି ଆପଣ ଏଟାକୁ ସିଲେଇ କରିସାରିକି ବି ମୋଡ଼ି ପାରିବେ। ଟିକେ ଆଗକୁ ବଢ଼େଇକି ରଖିଦେବେ, ସିଲେଇ କରିସାରିଲା ପରେ ଆକୁ ଏମିତି ଇଏ ଓଲଟେଇକି ତାପରେ ଆକୁ ଏମିତି ମୋଡ଼ିକିରି ସିଲେଇ କରିକି ତାପରେ ଏମିତି ସିଲେଇ ବି କରିହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଟିକେ ଆଗକୁ କରିକି ରଖୁଛି। ତାପରେ ଆମେ ଏଠି ସିଲେଇ କରିବା। ଆମେ ଏଠି ହାଫ୍ ଇଞ୍ଚରେ ସିଲେଇ ନେବା। ଯେହେତୁ ଆମେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ରଖିଛନ୍ତି, ତ ଆମେ ଏଠି ହାଫ୍ ଇଞ୍ଚର ସିଲେଇରେ ହିଁ ନେବା। ନା ଆମେ ତଳ ପାର୍ଟଟାକୁ ଟାଣିବା ନା ଉପର ପାର୍ଟଟାକୁ ଟାଣିବା, କୌଣସିଟାକୁ ଟାଣିବାନି। ତାକୁ ଆମେ ସେମିତି ଧୀରେ ଧୀରେ ସିଲେଇ କରି ନେବା। ଖାଲି ଟିକେ ସମାନ କରିବା, ସିଲେଇ କରିବା। ଦେଖନ୍ତୁ, ଏତିକି ଆମର ଯେତେବେଳେ ବଡ଼ ହେଉଛି, ତ ଆମେ ଏଇଠି ତାକୁ କଟ୍ କରିଦେବା। ତାପରେ ଏଇ ଜାଗାରେ ଏମିତି ଥରେ ଫୋଲ୍ଡ କରିକି ଆଉ ଥରେ ଫୋଲ୍ଡ କରିଦେବା, ଯେଉଁଟାକି ସେଇଟା ତା ସାଙ୍ଗରେ ପୁରା ମିଶିଯିବ। ଏଇପଟରେ ବି ଆମେ ଟିକେ ବଡ଼ ରଖିଥିଲେ, ମୁଁ ଏଇଟା ଆପଣଙ୍କୁ ସିଙ୍ଗଲ ଫୋଲ୍ଡରେ ଦେଖେଇଥିଲି। ତାପରେ ଏଇଟାକୁ ଆଉ ଥରେ ବି ଏମିତି ଯାହାଟା ବାକି ଅଛି ଏଇଟାକୁ ଏମିତି ମୋଡ଼ିଦେବା।
ତାପରେ ଆମେ କ'ଣ କରିବା ନା, ୟାକୁ ଆମେ ଏବେ ମୋ ଆଗ ପଟକୁ ଆଣିକି ମୋଡ଼ିଦେବା। ତ ଆମକୁ କେତେ ରଖିବାର ଅଛି? ହାଫ୍ ଇଞ୍ଚ ହିଁ ମୋଡ଼ିବାର ଅଛି। ତ ଏମିତି ହାଫ୍ ଇଞ୍ଚ ଆମେ ଏମିତି ମୋଡ଼ିବା। ତାପରେ ଆଣିକି ଏଇଠି ହିଁ ସିଲେଇ କରିବା। ଆମେ ପଛପଟୁ ଲଗେଇଲେ, ଏଇଟା ଏବେ ଆଗ ପଟକୁ ଆମେ ଓଲଟେଇ ଦେଲେ। ଏଇଟା ଆମର ଲାଷ୍ଟ ହେଇଗଲା। ଦେଖନ୍ତୁ, ବେଲ୍ଟ ଲାଗିଗଲା ପରେ ଟୋଟାଲି ଆମର ସାୟାର ଷ୍ଟିଚିଂ ସରିଗଲା। ତ ଚାହିଁଲେ ଆପଣ ଏ ବେଲ୍ଟଟାକୁ ଆଉ ଗୋଟେ ସିଲେଇ ଦେଇପାରିବେ, କାହିଁକିନା ଦେଲେ ଆମେ ଯଦି ସବୁ ଯାକ ସିଲେଇ ଡବଲ୍ କରିଛନ୍ତି ମଜବୁତି ପାଇଁ, ତାହେଲେ ଏଟାକୁ ବି ଆମେ ଡବଲ୍ ସିଲେଇ କରିଦେବା। ସେଟାକୁ ଟିକେ ଗୋଟେ ଦୁଇ ସୁତ ଛାଡ଼ିକି ତା ଉପରକୁ ଲଗେଇବା। ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟା ତଳ ପଟୁ ଫୋଲ୍ଡ କରିବା। ତଳ ପଟୁ ଫୋଲ୍ଡ କରିବା। ଆମର ଏମିତି ଟିକେ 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 ସବୁ ଜାଗାରେ ତଳ ପଟକୁ ଯେଉଁଗୁଡ଼ା ବାହାରିଛି, ତାକୁ ଆମେ ଜଷ୍ଟ ଟିକେ ଟିକେ ସାଇଜ୍ କରିଦେବା। ହେଇଗଲା। ଯେମିତି ଆମର ସାଲୱାରର ମହୁରୀଟା ମୋଡ଼ାଯାଏ, ସେମିତି ଆମେ ମୋଡ଼ିଦେବା। ଆପଣ ଯେଉଁଠୁ ବି ଷ୍ଟାର୍ଟ କରିକି ଏଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ମୋର ମାର୍କିଂ ଅଛି। ତ ମୁଁ କ'ଣ କରିବି ନା, ଫାର୍ଷ୍ଟ ଗୋଟେ ହାଫ୍ ଇଞ୍ଚରେ ମୋଡ଼ିକି ତାପରେ ତାକୁ 2 ଇଞ୍ଚରେ ମୋଡ଼ିବି। ମୋଡ଼ିବା। ଯେହେତୁ ସାୟାର ତଳଟା ଟିକେ ଆମେ ରାଉଣ୍ଡରେ କାଟିଥାନ୍ତି, ତାର ଦୁଇ କୋଣରୁ ନ ବାହାରିବା ପାଇଁ, ସେଥିପାଇଁ ଯାହାହେଲେ ବି ଆମର ତଳେ ଟିକେ ପ୍ଲିଟ୍ ପଡ଼ିବ। ଯେତେବେଳେ ଆମେ ମୋଡ଼ିବା, ସେଇଟା ପୁରା ସିଧାରେ ସିଲେଇ ହେଇପାରିବନି। ସେଇଟା ଆମେ ପ୍ଲିଟ୍ ପକାଇକି ସିଲେଇ କରିବା। ଯେଉଁ ଜାଗାରେ ପ୍ଲିଟ୍ ଦରକାର ପଡ଼ିବ, ଆମେ ସେଇ ଜାଗାରେ ପ୍ଲିଟ୍ ଦେଇକି ସିଲେଇ କରିବା। ଦେଖନ୍ତୁ, ଏଇ ଇଏକୁ ମିଶିବା ପାଇଁ ଏଇଠି ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍ଟେ ଦରକାର ପଡ଼ୁଛି। କିନ୍ତୁ ଏଇଟା କୌଣସି ଏପଟରେ କୌଣସି ଇଏ ଦେଖେଇବନି। ଯାହା ପ୍ଲେଟ୍ ହେବ ଆମର ଭିତର ପଟକୁ ହିଁ ରହିବ। ସବୁବେଳେ ହାଲକା ହାତରେ ହିଁ ସିଲେଇ କରିବା। ହେଇଗଲା, ମୋର ସିଲେଇ ସରିଗଲା। ଟୋଟାଲ ରାଉଣ୍ଡରେ ଆମେ ସିଲେଇ ଲଗେଇଦେଲେ। ମୋ ସାୟା ପୁରା ରେଡ଼ି ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ଡୋରି ଲଗେଇବା। ତ ଡୋରି ପାଇଁ ମୁଁ ଏମିତି 1 ଇଞ୍ଚରେ ଦୁଇ ଖଣ୍ଡ କପଡ଼ା କାଟି ନେଇଛି। ତାକୁ ଆମେ ଜଏଣ୍ଟ କରିକି ଡୋରି ତିଆରି କରିବା। ଏବେ ଆମର ଡୋରିଟା ସରିଯାଇଛି। ଏବେ ଆମେ ତାକୁ ଏ ରାଉଣ୍ଡ ଭିତରେ ଇନସର୍ଟ କରିଦେବା।